କଥା ସମସ୍ତେ କହୁଛନ୍ତି, ସମସ୍ତେ ଶୁଣୁଛନ୍ତି। ଏଇ କଥା କହିବାର ଶୈଳୀରୁ ଲୋକମାନଙ୍କର ସ୍ୱଭାବ ଜଣାପଡ଼ିଯାଏ। ଏଇ କଥାକୁ ଲକ୍ଷ୍ୟ କରି ତମର ସଙ୍ଗତି ସ୍ଥିର କରାଯାଏ, ତମ ସହିତ କିଏ ରହିବେ ନ ରହିବେ, କେବଳ ସେଇ କଥାକୁ ଲକ୍ଷ୍ୟ କରିକି। ଏହି କଥା ଯୋଗୁଁ ଆମେ ପ୍ରତିଷ୍ଠିତ ହେଇପାରୁଛୁ, ଏଇ କଥା ଯୋଗୁଁ ଆମେ ନୀଚ ଗଣରେ ମଧ୍ୟ ଗଣା ହେଇପାରୁଛୁ। କଥା କହିବା ପାଇଁ ଆମ ଜିଭର ମୁଖ୍ୟ ଭୂମିକା ରହିଛି ସତ, କିନ୍ତୁ ତାକୁ ଆମେ ସଠିକ୍ ଭାବରେ ପ୍ରୟୋଗ କରିବା ଉଚିତ। ଜିଭକୁ ଭଗବାନ ଯେମିତି କୋମଳ କରିଛନ୍ତି ନା, ସେମିତି କୋମଳ ବଚନ ମଧ୍ୟ ଆମକୁ କହିବା ଆବଶ୍ୟକ। ଯଦି ସମସ୍ତଙ୍କ ମନ ଜିତିବାକୁ ଚାହୁଁଛନ୍ତି, ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିର ପରିଚୟ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆମେ ଆମର କହିବାର ଶୈଳୀକୁ ଶିଖିବା ଦରକାର। ଆସନ୍ତୁ ଜାଣିବା କହିବାର ରହସ୍ୟ। ଏ ରହସ୍ୟ ବୁଝିଗଲେ ପ୍ରକୃତରେ ଆପଣଙ୍କର ଲାଇଫରେ ବହୁତ କିଛି ପରିବର୍ତ୍ତନ ପଳେଇ ଆସିବ। କାରଣ ଆମ ଲାଇଫରେ ଆମର ସବୁ ଆରମ୍ଭ ଆମର ଏଇ କଥାରୁ। ଅସୁବିଧା ଏଇ କଥାରୁ, ସୁବିଧା ଏଇ କଥାରୁ, ମିତ୍ର ଏଇ କଥାରୁ, ଶତ୍ରୁ ଏଇ କଥାରୁ। ନମ୍ବର 1, ଅଳ୍ପ କହିବା ବୁଦ୍ଧିମାନର ଲକ୍ଷଣ ହେଇଥାଏ। ସବୁବେଳେ ଚେଷ୍ଟା କରନ୍ତୁ କମ୍ କଥା କହିବା ପାଇଁ। ଯେଉଁଠି ଆବଶ୍ୟକ ଅଛି ସେଇ ସ୍ଥାନରେ ହିଁ କିଛି କୁହନ୍ତୁ। ଯଦି ଆପଣଙ୍କୁ କିଛି କେହି ସଜେସନ୍ ମାଗୁଛନ୍ତି, ସେ କ୍ଷେତ୍ରରେ ଆପଣ କିଛି କୁହନ୍ତୁ। ଯଦି ଆପଣଙ୍କୁ କେହି କୌଣସି କଥାରେ ପଚାରୁନାହାନ୍ତି, ସେଠି କିଛି କହିବା ଆବଶ୍ୟକ ନାହିଁ। ଆଉ ଅନନେସେସରି କଥା ମଧ୍ୟ କିଛି କହିବା ଆବଶ୍ୟକ ନାହିଁ। ଯଦି ଆପଣ କମ୍ କଥା କହୁଛନ୍ତି, ଆବଶ୍ୟକ ସ୍ଥଳରେ କଥା କହୁଛନ୍ତି, ତାହେଲେ ସମସ୍ତଙ୍କ ଦୃଷ୍ଟିରେ ଆପଣଙ୍କର ମୂଲ୍ୟ ବଢ଼ିବ, ଅନ୍ୟମାନେ ଆପଣଙ୍କୁ ରେସପେକ୍ଟ ଦେବେ। ଆଉ ଯଦି ବିନା କାରଣରେ କିଛି ବି ଆପଣ କହୁଛନ୍ତି, ଅନ୍ୟମାନଙ୍କ ଦୃଷ୍ଟିରେ ଆପଣଙ୍କର ଭ୍ୟାଲୁ କମିବ, ଅନ୍ୟମାନେ ମଧ୍ୟ ଆପଣଙ୍କୁ ସମ୍ମାନ କରିବେନି। ନମ୍ବର 2, ସଂସାରର ବିଭିନ୍ନ ପ୍ରୋବ୍ଲେମରୁ ନିଜକୁ ସୁରକ୍ଷିତ ରଖିବାକୁ ହେଲେ ନିଜର ଜିଭକୁ ନିଜ କଣ୍ଟ୍ରୋଲ ରଖିବା ଗୋଟେ ଉତ୍ତମ ସାଧନ। ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମର ଜିଭ। ଆକୁ ଯଦି ଆମେ କଣ୍ଟ୍ରୋଲ କରିଦେଲେ ସଂସାରରେ ଅଧେ ପ୍ରୋବ୍ଲେମ୍ ସଲ୍ଭ। କାରଣ ଆମ କଥା ଯୋଗୁଁ ହିଁ ବହୁତ ସମସ୍ୟା ସୃଷ୍ଟି ହେଇଥାଏ। ଆମେ ନିଜ ଭିତରେ ବହୁତ କିଛି ଜିନିଷ କଣ୍ଟ୍ରୋଲ କରି ରଖିବା କଥା, କିନ୍ତୁ ଆମେ ରଖୁନା। ଯେଉଁଠି ନାହିଁ, ଯାହା ପାଖରେ କିଛି ନ ବୁଝି ନ ସୁଝି କିଛି ବି କହିଦେଉ, ସେଇଟା ହିଁ ଆମ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରେ, ଅଯଥା ଜିନିଷ। ତ ଯଦି ନିଜ ଜିହ୍ୱାକୁ ଠିକ୍ ଟାଇମ୍ରେ କଣ୍ଟ୍ରୋଲ କରିନେବେ, ତାହେଲେ ଆପଣ ବହୁତ ସମସ୍ୟାରେ ବଞ୍ଚିକି ରହିବେ। ନମ୍ବର 3, ମଧୁର ବଚନ। ମଧୁର ବଚନ ମହୁ ସଦୃଶ ହେଇଥାଏ, ଯିଏ ଆତ୍ମାକୁ ପ୍ରସନ୍ନତା ଦେଇଥାଏ, ଶରୀରକୁ ସୁସ୍ଥତା ପ୍ରଦାନ କରିଥାଏ ଆଉ ମାନସିକ ସ୍ତରରେ ମଧ୍ୟ ଆପଣଙ୍କୁ ସୁସ୍ଥତା ପ୍ରଦାନ କରିଥାଏ। ଆପଣଙ୍କ କଥାରେ, ଆପଣ କଥା କହିବାରେ ଶୈଳୀରେ ଯଦି ମଧୁରତା ଥାଏ, ତାହେଲେ ଆପଣ ଦୁନିଆକୁ ଜିତିଯିବେ। ତେଣୁ କଥା ମାଧ୍ୟମରେ ଯଦି ସବୁ କିଛି ପରିଚାଳିତ ହେଉଛି, ଯଦି ଆମର ସେ କଥା କହିବାର ଶୈଳୀଟା ସୁନ୍ଦର ହେଇଥିବ, କଥା କହିବା ଶୈଳୀରେ ମଧୁରତା ଥିବ, ତାହେଲେ ଆମର ସବୁ କାର୍ଯ୍ୟ ସୁରୁଖୁରୁରେ ହେଇଯିବ, ବିନା ଦ୍ୱନ୍ଦ୍ୱରେ ହେଇଯିବ। ଆଉ ଆମ କଥା କହିବା ଶୈଳୀ ଯଦି ଭଲ ଥାଏ, ତାହେଲେ ଆମକୁ ସମାଜରେ ଗୋଟେ ଅଲଗା ପ୍ରକାରର ରେସପେକ୍ଟ ମିଳେ, ସବୁଠୁ ବଡ଼ ଜିନିଷ। ଆଉ ସେଇ କଥା କହିବା ଯୋଗୁଁ ହିଁ ଆମକୁ ଲୋକମାନେ ଜଜ୍ କରନ୍ତି, ଆମେ କେଉଁ କାଟାଗୋରୀର, ଆମର ସଙ୍ଗତି କେମିତି ହେଇଥିବ। ନମ୍ବର 4, ଯାହା କହିବେ ବୁଦ୍ଧିମାନ ଲୋକ ଭଳିଆ କହିବେ। ବୁଦ୍ଧିମାନ ଲୋକ ଭାବିଲା ପରେ କିଛି କୁହନ୍ତି, ଯଦି ଆବଶ୍ୟକ ଅଛି କିଛି କୁହନ୍ତି, ନହେଲେ ଚୁପ୍ ରୁହନ୍ତି। ଏବଂ ମୂର୍ଖ ଲୋକ ସେଇ ଜାଗାରେ କ'ଣ କରନ୍ତି ନା, କହିସାରିବା ପରେ ଭାବନ୍ତି, ମୋତେ ଏଠି ଏଇଟା କହିବାର ନଥିଲା। ତେଣୁକରି ଇଏ ଜିନିଷ କେବେ ବି କରନ୍ତୁନି। ସବୁବେଳେ ଯାହା କହିବେ, କହିବା ପୂର୍ବରୁ ଭାବିକି କହିବେ। ନମ୍ବର 5, କହିବା ପୂର୍ବରୁ ଶବ୍ଦ ଆମ ଅଧୀନରେ ଥାଏ। ଯଦି ଶବ୍ଦ ଯେ ପର୍ଯ୍ୟନ୍ତ ଆମ ଅଧୀନରେ ଅଛି, ସେ ପର୍ଯ୍ୟନ୍ତ କିଛି ସମସ୍ୟା ନାହିଁ। ଯେତେବେଳେ ଶବ୍ଦ ଆମ ଅଧୀନରେ ନ ରହି ଶବ୍ଦ ଅଧୀନରେ ଆମେ ହେଇଗଲୁ, ତାହେଲେ ବହୁତ ସମସ୍ୟା ସୃଷ୍ଟି ହେବ। କାରଣ ଏଇ ଶବ୍ଦ ଯୋଗୁଁ ହିଁ ଆମର ସମ୍ପର୍କ ଭାଙ୍ଗେ, ଏଇ ଶବ୍ଦ ଯୋଗୁଁ ହିଁ ସମ୍ପର୍କ ଯୋଡ଼ି ହୁଏ, ଏଇ ଶବ୍ଦ ଯୋଗୁଁ ଆମର ମିତ୍ର ହୁଅନ୍ତି, ଏଇ ଶବ୍ଦ ଯୋଗୁଁ ଆମର ଶତ୍ରୁ ମଧ୍ୟ ହେଇଯାଆନ୍ତି। ତେଣୁକରି ଯଦି ଆମ କଣ୍ଟ୍ରୋଲରେ ଆମେ ଶବ୍ଦକୁ ରଖିକିରି କ'ଣଟା କହିବା ଆବଶ୍ୟକ ସେଇଠି ଆମେ ସେଇଆ କହିବା, ଆଉ କାହାକୁ କେଉଁଟା କହିବା ଯଦି ସେଇଟା ଆମେ କହିବା ପୂର୍ବରୁ ଆମେ ଭାବିଲେ, ତାହେଲେ ସେଇଠି ସମସ୍ୟା ନାହିଁ। ଆଉ ଯେତେବେଳେ ଆମେ ଶବ୍ଦକୁ କଣ୍ଟ୍ରୋଲ କରିପାରିଲୁନି, ପାଟିକି ଯାହା ଆସିଲା କିଛି କହିଦେଲେ, ତାପର ପରିସ୍ଥିତି କ'ଣ ହେବ? ବହୁତ ସମସ୍ୟା ଫେସ୍ କରିବେ। ଆପଣ ଯାହା ଯେମିତିକା ଶବ୍ଦ ବାହାର କରିଥିବେ, ତାର କେତେ ଗୁଣାରେ ଆପଣ ରିଟର୍ଣ୍ଣ ପାଇବେ। ଶବ୍ଦ ଯେତେବେଳେ ଆପଣଙ୍କୁ କଣ୍ଟ୍ରୋଲ କରିବ, ଆପଣ ଜାଣିପାରୁନଥିବେ, କିନ୍ତୁ କିଛି ବି କହି ଚାଲିଥିବେ। ତ ସେମିତିଆ ପରିସ୍ଥିତି ଜମା ସୃଷ୍ଟି କରିବେନି। ଇଚ୍ଛା ହେଉଥିବ, ମନେକର ଯେଉଁ ଏମିତି ପରିସ୍ଥିତିରେ କାହାକୁ ଗାଳି କରିବାକୁ ଇଚ୍ଛା ହେଉଥିବ, କିନ୍ତୁ ଆପଣ ସେଇଠି ଯେଉଁ ଶବ୍ଦ ମାଇଣ୍ଡରେ ଚାଲିଥିବ, ଆପଣ ତାକୁ କଣ୍ଟ୍ରୋଲ କରିବେ, ଆରାମରେ କଥା ହେବେ। ନମ୍ବର 6, ଆମର ଭାଷାରେ ଅମୃତ ଭରି ରହିଛି, ବିଷ ମଧ୍ୟ ଭରି ରହିଛି। ଯାହା ଚାହିଁବ ବାହାର କରିବ। ଅମୃତ ଯଦି ବାହାର କରିବେ, ସୁଖ ଅନୁଭବ କରିବେ। ଯଦି ବିଷ ବାହାର କଲେ, ଦୁଃଖ ଅନୁଭବ କରିବେ। ନମ୍ବର 7, ମନେ ରଖନ୍ତୁ ଯେ ଭଗବାନ ଆମକୁ ଜିଭରେ ହାଡ଼ ଦେଇନାହାନ୍ତି। ଆମ ଜିଭରେ ହାଡ଼ ଅଛି କି ନାହିଁ? ତେଣୁକରି ଭଗବାନ ସୃଷ୍ଟି ଆରମ୍ଭରୁ ହିଁ ସେମିତି ଜିନିଷ କରିଛନ୍ତି ଯେ ଜିଭକୁ କୋମଳ କରିଛନ୍ତି, ଅର୍ଥାତ୍ ଆମକୁ କୋମଳ କହିବାକୁ ହେବ। ଜିଭ ଯେମିତି କୋମଳ ନରମ, ଆପଣଙ୍କ କଥା ଅନ୍ୟକୁ ସେମିତି ଶୁଭିବା ଦରକାର, ସେମିତି କହିବା ଦରକାର। ନମ୍ବର 8, ସତ କୁହ, କିନ୍ତୁ ସିଏ ବି ମଧୁରତାର ସହିତ। ଆଉ ମଧୁର କୁହ, ପରନ୍ତୁ ସେଥିରେ ମିଛର ମିଶ୍ରଣ ନ କର। ଇଏ କଥା କହିବା ଶୈଳୀରେ ବହୁତ ବଡ଼ ଜିନିଷ। ଏଇଥିରୁ ହିଁ ଲୋକ ଆପଣଙ୍କୁ ଜଣେ ଭଲ ବ୍ୟକ୍ତିତ୍ୱର ପରିଚୟ ଦେବେ, ଖରାପ ବ୍ୟକ୍ତିତ୍ୱର ମଧ୍ୟ ପରିଚୟ ଦେବେ। କାରଣ ଆପଣ ଯଦି ପ୍ରତ୍ୟେକଟି କଥା ଭଲ ଭାବରେ କହିପାରୁଛନ୍ତି, କିନ୍ତୁ ସବୁ ଯାକ ମିଛ, ସେଇଟା ତ କେବେ ନା କେବେ ବାହାରକୁ ଆସିବ, ଯାହାଫଳରେ ଲୋକଙ୍କ ସାମ୍ନାରେ ଆପଣଙ୍କର ଇମେଜ୍ କ'ଣ ହେବ? ଖରାପ ହିଁ ହେବ। ତେଣୁ ସବୁବେଳେ ଚେଷ୍ଟା କରିବେ ସତ କହିବେ। ଆଉ ସେ ସତକୁ ଏତେ କଠୋର ଭାବରେ ନ କୁହନ୍ତୁ ଯେଉଁଟାକି ସାମ୍ନାବାଲା ଶୁଣିବାକୁ ଚାହୁଁନଥିବ। ସତ କୁହନ୍ତୁ, ମଧୁରତାର ସହିତ କୁହନ୍ତୁ। ତା ସହିତ ଏଇଟା ଲକ୍ଷ୍ୟ ରଖିବେ, ଆପଣଙ୍କ ସତରେ ମିଛର ମିଶ୍ରଣ ନ ରହିବା ଆବଶ୍ୟକ। କାରଣ ଯଦି ଆପଣ ମିଛ ମିଶ୍ରଣ କରିଦେଲେ, ତାହେଲେ ସେ କଥା ଆଉ ସତ ହେଇକି ରହିଲାନି, ସେ ମିଛ ହେଇଗଲା। ଆପଣ କହିବା ଶୈଳୀ ଭିତରେ ଯଦି ଏତିକି ଜିନିଷକୁ ଜଗିକିରି କଥାବାର୍ତ୍ତା କଲେ, ତାହେଲେ ଆପଣଙ୍କୁ କଥା ପାଇଁ କେବେ ବି କେଉଁଠି, ଯାହା କହିଛନ୍ତି ତା ପାଇଁ କେବେ କେଉଁଠି ଅସମ୍ମାନିତ ହେବେନି କି ଲାଇଫରେ କେବେ ବି ଆପଣଙ୍କ କଥାକୁ ନେଇ ଆପଣ କାହା ଆଗରେ ମୁଣ୍ଡ ନୁଆଇବେନି। ସେଥିପାଇଁ କଥାରେ ଅଛି, ମଧୁର ବିନୟ ବଚନ କହି ତୋଷିବ ଜନମନ।